ଦେଖନ୍ତୁ, ବଜେଟ୍ ପାଇଁ ଯେତେବେଳେ ସମସ୍ତଙ୍କ ଭିତରେ କିଛି ନା କିଛି ଆଶଙ୍କା ଥାଏ, ଅର୍ଥାତ୍ ଆଶା ମଧ୍ୟ ଥାଏ। ଇଏ ହେଉଛି ପ୍ରି ବଜେଟ୍ ବା ବଜେଟ୍ର ରୂପରେଖ କ'ଣ ହେବ, ତା ପୂର୍ବରୁ ଯେଉଁ ବଜେଟ୍ ପୂର୍ବରୁ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଆଶା ସେମାନେ ରଖିଥାନ୍ତି, କାହାର ମୂଲ୍ୟ କମିବ, କାହାର ମୂଲ୍ୟ ବଢ଼ିବ, ଏବଂ ସାଧାରଣ ଲୋକଟିଏ ଯେତେବେଳେ ସେମାନଙ୍କର ଘରର ବଜେଟ୍ର ରୂପରେଖ ସ୍ଥିର କରିଥାନ୍ତି, ସେମାନେ ମଧ୍ୟ ସ୍ଥିର କରିଥାନ୍ତି କେତେ ଟଙ୍କା ବଢ଼ିବ, କେତେ ଟଙ୍କା କମିବ, କେଉଁ ସାମଗ୍ରୀର ରେଟ୍ ବଢ଼ିବ, ତାକୁ ନେଇକିନା ବିଭିନ୍ନ ଆଶଙ୍କା ମଧ୍ୟ ଥାଏ। ତେବେ ଯାହା ଆମେ ଦେଖୁଛୁ, ଯେହେତୁ ବର୍ତ୍ତମାନ ଅର୍ଥନୈତିକ ମାନ୍ଦାବସ୍ଥା ପରିସ୍ଥିତି ଦେଖାଦେଇଛି, ତାକୁ ନେଇକିନା ବାଲେଶ୍ୱରବାସୀଙ୍କର କ'ଣ ରହିବ ପ୍ରତିକ୍ରିୟା? ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଏବଂ ଜଣେ ସାଧାରଣ ଲୋକ, ଆପଣ ପ୍ରତ୍ୟେକ ଦିନ କୁହନ୍ତୁ କିଣିଥାନ୍ତି, କିନ୍ତୁ ଏସବୁ ଘଟଣାକୁ ନେଇକିନା ବର୍ତ୍ତମାନ ଆପଣ କ'ଣ କହିବେ? ପ୍ରକୃତରେ ବଜେଟ୍ର ରୂପରେଖ କ'ଣ ହେବ, ଆପଣ କ'ଣ ବଜେଟ୍ରୁ ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ବଜେଟ୍ ଆଶା କରିବା ଗୋଟେ କଣ୍ଟ୍ରି ପର୍ସପେକ୍ଟିଭ ଭ୍ୟୁ, ପର୍ସନାଲ ପର୍ସପେକ୍ଟିଭ ଭ୍ୟୁରେ ଡିଫରେଣ୍ଟ ହେଇପାରେ। ବଟ୍ ଆଜିକା ଦିନରେ ଯେଉଁ ଆମେ ମନ୍ଦିରେ ଗତି କରୁଛୁ, ଗଭର୍ଣ୍ଣମେଣ୍ଟକୁ ଆଦେହରୁ ବାହାରିବା ପାଇଁ କିଛି ନା କିଛି ସମୟ ଲାଗିବ। ଆଉ ମୁଁ ଭାବୁଛି ଆରବିଆଇ ମଧ୍ୟ କିଛି ଷ୍ଟେପ୍ ନେଇଛି ଆଉ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଷ୍ଟେପ୍ ନେବ। ବାହାରିବା ପାଇଁ ସବୁଠୁ ବଡ଼ ହେଲା ଯେ ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ କେମିତି କରିବେ, ପ୍ରଡକ୍ଟିଭିଟି ଏକ୍ସପେଣ୍ଡିଚର ଦରକାର, ଯଦ୍ୱାରା କି ପୁଣି ଏଗେନ୍ ଆଣ୍ଡ ଏଗେନ୍ ପୁଣି ଏକ୍ସପେଣ୍ଡିଚର ହେଲେ, ମଲ୍ଟିପୁଲ ଏକ୍ସପେଣ୍ଡିଚର ହେଲେ ଯାଇକି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିଲେ ଆଜ୍ଞା ଯାଇକି ପୁଣି ମାନ୍ଦାବସ୍ଥା ଦୂର ହେବ ବା otherwise in form of tax ଆପଣ କଲେକ୍ସନ କରିପାରିବେ। ବିଗେଷ୍ଟ ଥିଙ୍ଗ ହେଲା, ଆପଣ ଦେଖନ୍ତୁ, ଅଟୋମୋବାଇଲ ସେକ୍ଟର ଟୋଟାଲି ମାଡ଼ ଖାଇଯାଇଛି। କାହିଁକି ମାଡ଼ ଖାଇଲା? ଗଭର୍ଣ୍ଣମେଣ୍ଟ ତା ପାଇଁ କୌଣସି ଷ୍ଟ୍ରାଟେଜି ଆଜି ପର୍ଯ୍ୟନ୍ତ ନେଇନି। ମତେ ଲାଗୁନି କି ଥିଙ୍କ ଟ୍ୟାଙ୍କ ବି ଆ ବିଷୟରେ କିଛି ଡିସାଇଡ୍ କରୁଛନ୍ତି।
ସାର୍, ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ବର୍ତ୍ତମାନ ଏଇ ଯୋଉ ବଜେଟ୍ ହବ ବା ବଜେଟ୍ର ଯୋଉ ରୂପରେଖ କ'ଣ ହବ ବୋଲି ନିର୍ମଳା ସୀତାରମଣଙ୍କର ଯୋଉ ବଜେଟ୍ ହେବା ପାଇଁ ଯାଉଛି, ଆପଣ ଭାବୁଛନ୍ତି ସରକାର ତା ଉପରେ କିଛି ପଦକ୍ଷେପ ନେବେ?
ଡେଫିନେଟଲି ନେବେ। ମତେ ଲାଗୁଛି ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବଡ଼ ଚେଞ୍ଜ ଆସିବ ଆଉ ମିନିଷ୍ଟର ନୀତିନ ଗଡ଼କରୀ ମଧ୍ୟ ସେ ମ୍ୟାଟରରେ ଭଲ କାମ କରୁଛନ୍ତି। ଆଉ ଯଦି ଇନଫ୍ରାଷ୍ଟ୍ରକ୍ଚରରେ କିଛି ହ୍ୟୁଜ୍ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟ ବଜେଟରେ ପ୍ରପୋଜାଲ ନ ଆଣୁଛୁ, ମତେ ଲାଗୁନି କି ଗଭର୍ଣ୍ଣମେଣ୍ଟ ପୁଣି ରିଭାଇଭ୍ କରିପାରିବେ ମନ୍ଦି ଅବସ୍ଥାରୁ।
ଓକେ ସାର୍, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆଜ୍ଞା, ଆପଣ ମଧ୍ୟ ରିଅଲ ଇଷ୍ଟେଟ୍ରେ କାମ କରୁଛନ୍ତି ଏବଂ ଜଣେ ସାଧାରଣ ଲୋକ, ଆପଣଙ୍କୁ ମଧ୍ୟ କୁହନ୍ତୁ ତ ପ୍ରକୃତରେ ବଜେଟ୍ରେ ଏଇ ଯେଉଁ ଚଳିତ ବଜେଟ୍ ହେବା ପାଇଁ ଯାଉଛି, ଯେହେତୁ ଫେବୃଆରୀ 1 ତାରିଖ ଆଜି ନିର୍ମଳା ସୀତାରମଣ ସଂସଦର ବଜେଟ୍ ଉପସ୍ଥାପନ କରିବେ, ଆପଣ ବଜେଟ୍ରେ କ'ଣ ସାଧାରଣତଃ ଆଶା କରୁଛନ୍ତି? ଆପଣ ସାଧାରଣ ଲୋକ ହିସାବରେ, ବାଲେଶ୍ୱରବାସୀ ହିସାବରେ, ବାଲେଶ୍ୱର ବିକାଶ ପାଇଁ ବା ବାଲେଶ୍ୱର ପାଇଁ କ'ଣ ଏ ବଜେଟ୍ର ନୂଆ କିଛି ହେଇପାରେ କି, ଏମିତି କିଛି ଆଶା ରଖିଛନ୍ତି କି ଆପଣ?
ଦେଖନ୍ତୁ, 7% ଦରରେ ବଢ଼ୁଥିବା ଏକ ଅର୍ଥନୀତିକୁ 5 ବର୍ଷ ଭିତରେ 4%କୁ ଅଣାଯାଇଛି। ତା ପଛରେ ବିଭିନ୍ନ କାରଣ ଅଛି। ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ତା ଭିତରେ କିଛି ଭୁଲ ପଦକ୍ଷେପ ମଧ୍ୟ ଅଛି। କିନ୍ତୁ ଆମେ ସବୁକୁ ପଛରେ ପକେଇକି ଆଜି 2020 ଫେବୃଆରୀ 1ରେ ଯେଉଁ ନୂଆ ବଜେଟ୍ ହେଉଛି, ମୁଁ ଆଶା କରିବି ସାଧାରଣ ନାଗରିକ ହିସାବରେ, ଭାରତୀୟ ହିସାବରେ କି ଭାରତର ଅର୍ଥନୀତି ଯେଉଁ ସ୍ପିଡ୍ରେ ଦୌଡ଼ୁଥିଲା ସେ ଟ୍ରାକ୍କୁ ଆଣିବା ପାଇଁ ଏବଂ ସେ ଟ୍ରାକ୍କୁ ଆଣିବା ପାଇଁ 5-6ଟା ଜିନିଷର ଫୋକସ୍ କରିବା ପାଇଁ ପଡ଼ିବ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଗ୍ରାମାଞ୍ଚଳ ଯେଉଁ ଅର୍ଥନୀତି, ଯେଉଁ ଲୋକମାନଙ୍କର ପରଚେଜିଂ ପାୱାର କମିଯାଇଛି, ଆପଣ ଲୋକଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସାଧାରଣ ଲୋକଙ୍କ ହାତରୁ ଟଙ୍କା ଯିବାକୁ ପଡ଼ିବ।
ସାଧାରଣ ଲୋକଙ୍କ ହାତକୁ ଟଙ୍କା ଯିବା ଦରକାର।
ଏବଂ ଯେଉଁ ବଡ଼ ସେକ୍ଟର, ଆମେ ତିନିଟା ସେକ୍ଟରକୁ, ରିଏଲ ଇଷ୍ଟେଟ୍, ଅଟୋମୋବାଇଲ, ସିମେଣ୍ଟ, ଇଏ ତିନିଟା ଏବଂ ତା ସାଙ୍ଗରେ ମ୍ୟାନୁଫ୍ୟାକ୍ଚରିଂ, ଇଏ ଚାରିଟା ଜିନିଷକୁ, ଆମ ଏଇ ଚାରିଟା ଯେଉଁ ଇଣ୍ଡଷ୍ଟ୍ରି ଅଛି ତାକୁ ରିଭାଇଭ୍ କରିବା ପାଇଁ ଆଜି ବ୍ୟାପକ ପଦକ୍ଷେପ, ଯେଉଁ ସଂସ୍କାର କଥା କହୁ ଆମେ, ଯେ ଇକୋନୋମିକ ରିଫର୍ମ ଯେଉଁ କଥା ଅଛି, ରିଫର୍ମର ଆବଶ୍ୟକତା ଅଛି ଆଜିକା ବଜେଟରେ। ଏବଂ ମୁଁ ସୀତାରମଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଏଇ ଯେଉଁ ଚାରିଟା ସେକ୍ଟର ଅଛି ଯୋଉଟା ଭାରତର ଅର୍ଥନୀତିର ମେରୁଦଣ୍ଡ, ଏ ଚାରିଟା ସେକ୍ଟରକୁ ଆଜି ବିପୁଳ ପରିମାଣର ପୁଞ୍ଜି ଏବଂ ସଂସ୍କାର ଏ ଦୁଇଟା ସାରା ସାଙ୍ଗରେ ଦେଲେ ମୁଁ ଲାଗୁଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବା ସାଙ୍ଗରେ ଲୋକଙ୍କ ପରଚେଜିଂ ପାୱାର ମଧ୍ୟ ବଢ଼ିବ, ଯାହା ଭାରତୀୟ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାର ସହାୟକ ହେବ।
ସାର୍, ମୁଁ ଅଟକାଇବା ପାଇଁ ଚାହିଁବି, ଆପଣ ସାର୍ କ'ଣ କହିବେ ଯେ ଜଣେ ସାଧାରଣ ଲୋକ ହିସାବରେ ମୋତେ କୁହନ୍ତୁ, ବାଲେଶ୍ୱରବାସୀ ହିସାବରେ କୁହନ୍ତୁ ଯେ ଅନେକ ଲୋକଙ୍କର ଅନେକ ଆଶଙ୍କା ଥାଏ, ରେଲୱେ କ୍ଷେତ୍ରକୁ କେତେ ବଜେଟ୍ ମିଳିବ, ପରିବହନ ସେକ୍ଟରରେ ଆଉ ଅଧିକ କ'ଣ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ବଜେଟ୍ ଯେତେବେଳେ କିଏ କିଏ ଭାବନ୍ତି ଯେ ସାମଗ୍ରୀର ରେଟ୍ କ'ଣ ବଢ଼ିବ କି ନାହିଁ, ଖାଉଟି ସାମଗ୍ରୀର ରେଟ୍ ତେଣୁ ବଢ଼ିବ କି କମିବ, ଆକୁ ନେଇକିନା ଅନେକ କିଛି ଅଙ୍କ ମଧ୍ୟ କଷିଥାନ୍ତି ଆପଣମାନେ। ଏ ଚଳିତ ବଜେଟ୍ରେ ସମସ୍ତେ ସବୁ ବର୍ଷ କିଛି ନା କିଛି ଆଶା କରିଥାନ୍ତି, ଆପଣ କ'ଣ ଏଥର ଆଶା କରୁଛନ୍ତି ବାଲେଶ୍ୱରବାସୀ ହିସାବରେ ଆପଣ କହିପାରିବେ?
ଦେଖନ୍ତୁ, ବାଲେଶ୍ୱର ହେଉଛି କୃଷି ବହୁଳ ଜାଗା, ତେଣୁ ଏଠି କୃଷିର ପ୍ରାଧାନ୍ୟତା ଦେବାଟା ମୂଳ ଜିନିଷ। ତା ଛଡ଼ା ଯେଉଁ ରୁଗ୍ଣ ଶିଳ୍ପ ଗୁଡ଼ା ରହିଛି, ଯେଉଁଟା ଭାଇମାନେ କହିଲେ, ବାଲେଶ୍ୱର ଉପରେ ଯଦି କହିବାକୁ ଚାହିଁବି, ବାଲେଶ୍ୱର ଯେଉଁ ରୁଗ୍ଣ ଶିଳ୍ପ, ବଡ଼ ଶିଳ୍ପ ସବୁ ବନ୍ଦ ହେବା ଅବସ୍ଥାରେ ଅଛି। ବହୁତ ଲୋକ ଯେଥିରେ ଚାକିରି ହରାଇଛନ୍ତି, ସେମାନଙ୍କର ଅବସ୍ଥା ଏବେ ବହୁତ ଖରାପ। ସେଗୁଡ଼ା ରିଭାଇଭ୍ କଲେ ବାଲେଶ୍ୱରବାସୀ, ମେନଲି ଆମେ ସାଧାରଣ ଲୋକ ହିସାବରେ, ବାଲେଶ୍ୱର ନିଶ୍ଚୟ କିଛି ଡେଭଲପ୍ କରିବ। କୃଷି ଆଉ ଶିଳ୍ପ ଉପରେ ଯଦି ଧ୍ୟାନ ଦିଆଯିବ, ତାହେଲେ ବାଲେଶ୍ୱରରେ କିଛି ଉନ୍ନତି ନିଶ୍ଚିତ ହେବ।
ଆଚ୍ଛା, ଯାହା ଆମେ ଶୁଣୁଥିଲୁ ଯେ ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ଗୋଟେ ପରେ ଗୋଟେ କଥା ଆସୁଛି ସାମ୍ନାକୁ, ଯେମିତି ଅଟୋମୋବାଇଲ ସେକ୍ଟର କଥା କହୁଥିଲେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କହୁଥିଲେ ଏବଂ ରିଅଲ ଇଷ୍ଟେଟ୍ କଥା ମଧ୍ୟ କହୁଥିଲେ। ଏବଂ ତା ସହିତ ବାଲେଶ୍ୱରବାସୀ ଏଇ କଥା ହିଁ ଆଶା କରିବେ, ଯେହେତୁ ଇଏ ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା, ଏହି କୃଷି ପ୍ରଧାନ ଜିଲ୍ଲାରେ ଯେହେତୁ ଚାଷୀମାନଙ୍କ ଉପରେ କ'ଣ ଅଗ୍ରାଧିକାର ଦେବେ କେନ୍ଦ୍ର ସରକାର, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା।